ହେଉଥିଲା ବାଲି ଚୋରା ଚାଲାଣ ସମୟରେ ମାଡିବସିଲା ବନବିଭାଗ। ଦୁଇଟି ହାଇୱା ସହ ଟ୍ରାକ୍ଟରକୁ ମଧ୍ୟ ଜବତ କରିଛି। ପାଟଣା କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅନ୍ତର୍ଗତ ଡୁମୁରିଆ ବୈତରଣୀ ନଦୀ ଘାଟରେ ବାଲି ଚୋରାଚାଲାଣ ସମୟରେ ବନବିଭାଗ ଚଢ଼ାଉରୁ ଦୁଇଟି ହାଇୱାକୁ ଜବତ କରିବା ସହିତ ନୂଆପଡ଼ା ନିକଟରୁ ବାଲି ବୋଝେଇ ଟ୍ରାକ୍ଟରକୁ ମଧ୍ୟ ଜବତ କରିଛି। ବେଆଇନ ବାଲି ଚୋରାଚାଲାଣ ହେଉଥିବା ବେଳେ ଅଭିଯୋଗରେ ବନବିଭାଗ ଚଢ଼ାଉ କରିଥିବା ସମୟରେ ବାଲି ମାଫିଆ ଓ ଗାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହି ଚଢ଼ାଉରେ ପାଟଣା ରେଞ୍ଜର ବନବିହାରୀ ସର୍ଦ୍ଦାର, ବନପାଳ ପିଅନ ନାୟକ, ପାରା ଷ୍ଟାଫ ସାମିଲ ରହିଥିଲେ। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।